ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ ପୂରଣ ପାଇଁ ନିଜ ଆଖିରେ ଲଙ୍କା ଘଷିଲେ ଜଣେ ଛାତ୍ରୀ। ସେ ଏହାର ଭିଡିଓ ପ୍ରସ୍ତୁତ କରି ସାଙ୍ଗମାନଙ୍କ ସହିତ ସେୟାର ବି କରିଛନ୍ତି। ଓଟିଭି ହାତରେ ଲାଗିଛି ସେ ଏକ୍ସକ୍ଲୁସିଭ ଭିଜୁଆଲ। ଦେଖନ୍ତୁ, ଏହା ହେଉଛି ସେଇ ଭିଜୁଆଲ। ସନ୍ଦେହ କରାଯାଉଛି ଛାତ୍ରୀ ଜଣକ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ଏବଂ ଏହି ଘାତକ ଗେମ୍ ଆଗରେ ନିଜକୁ ସେ ଆତ୍ମସମର୍ପଣ କରିଦେଇଛନ୍ତି। ଉପରୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ ସାଙ୍ଗେ ସାଙ୍ଗ ପୂରଣ କରୁଛନ୍ତି। ବ୍ଲୁ ହ୍ୱେଲ୍ ଗେମ୍ର 42ତମ ଷ୍ଟେଜ୍ରେ ସେ ପହଞ୍ଚିଥିବା ଜଣାପଡ଼ିଛି। ଏ ଷ୍ଟେଜ୍ରେ ଚ୍ୟାଲେଞ୍ଜ ଥିଲା ଆଖିରେ ଲଙ୍କା ଘଷି ନିଜକୁ କଷ୍ଟ ଦେବା। ଦେଖନ୍ତୁ କେମିତି ନିଜ ଆଖିରେ ସେ ଲଙ୍କା ଘଷି ଚ୍ୟାଲେଞ୍ଜ ପୂରଣ କରୁଛନ୍ତି। ଥରେ ନୁହେଁ, ଏମିତି ଏକାଧିକ ଥର ନିଜ ଆଖିରେ ଲଙ୍କା ଘଷିଛନ୍ତି ଛାତ୍ରୀ ଜଣକ। ଆଖିରେ ଯନ୍ତ୍ରଣା ହେଉଥିଲେ ମଧ୍ୟ ଚ୍ୟାଲେଞ୍ଜ ପୂରଣ ପାଇଁ ନିଜକୁ କଷ୍ଟ ଦେଉଛନ୍ତି। ସମ୍ପୃକ୍ତ ଛାତ୍ରୀ ଜଣକ କଟକର ଏକ ମହିଳା ମହାବିଦ୍ୟାଳୟର ବୋଲି ଜଣାପଡ଼ିଛି। ଆଖିରେ ଲଙ୍କା ଘଷିବାର ଭିଡିଓ କରି ସେ ସାଙ୍ଗମାନଙ୍କୁ ସେୟାର କରିବା ପରେ ଏହି ଘଟଣା ପଦାକୁ ଆସିଥିଲା। ଏହା ଜାଣିବା ପରେ ସମ୍ପୃକ୍ତ କଲେଜର ଅଧ୍ୟକ୍ଷ ମୋବାଇଲ ଜବତ କରିବା ସହିତ ପରିବାର ଲୋକଙ୍କୁ ଜଣାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଛାତ୍ରୀ କିଛିଦିନ ତଳେ ନିଜ ଘରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପୋଲିସ ନିକଟରେ କୌଣସି ଅଭିଯୋଗ ହୋଇନାହିଁ। ଏଇଥିସହିତ ଛାତ୍ରୀଙ୍କର ସହ ଅନ୍ୟ କିଛି ଛାତ୍ରୀମାନେ ମଧ୍ୟ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବା ସନ୍ଦେହ କରାଯାଉଛି। ତେବେ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନାହିଁ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଏବେ ଓଟିଭିର ଟିଭି ସ୍କ୍ରିନ୍ରେ। କଟକର ଏକ ମହିଳା ମହାବିଦ୍ୟାଳୟର ଛାତ୍ରୀ ଜଣକ ବ୍ଲୁ ହ୍ୱେଲ୍ ଗେମ୍ କରୁଥିବା ସନ୍ଦେହ କରାଯାଉଛି, କାହିଁକି ନା ସେ ନିଜ ଆଖିରେ ଲଙ୍କା ଘଷୁଛନ୍ତି। ଇଏ ହେଉଛି ତାଙ୍କର 42ତମ ଚ୍ୟାଲେଞ୍ଜ। ଉପରୁ ଯାହା ନିର୍ଦ୍ଦେଶ ଆସୁଛି, ଅର୍ଥାତ୍ ବ୍ଲୁ ହ୍ୱେଲ୍ର ଯିଏ ଆଡମିନ୍ ଥାନ୍ତି ସେ ଯାହା ନିର୍ଦ୍ଦେଶ ଦିଅନ୍ତି, ଇଏ ଗେମ୍ ପ୍ରକୃତରେ ଯିଏ ଖେଳୁଥାନ୍ତି ସେ ସେଇ ନିର୍ଦ୍ଦେଶ ହିସାବରେ ହିଁ ଚାଲନ୍ତି। ଯଦି ଆମେ ପ୍ରଥମ କଥା ଦେଖିବା ଷ୍ଟେପ୍ ବ୍ଲୁ ହ୍ୱେଲ୍ ଗେମ୍ର, ତାହେଲେ 4:20ରୁ ଉଠିବା ପାଇଁ ନିର୍ଦ୍ଦେଶ ଥାଏ ଆଡମିନ୍କୁ ଏବଂ ଧୀରେ ଧୀରେ ଇଏ ଯେଉଁ ଅର୍ଡର ଥାଏ ସେଗୁଡ଼ିକ ବଢ଼ି ଚାଲେ। ଯେମିତିକି ପ୍ରଥମେ ଛୁଞ୍ଚିରେ ନିଜକୁ ଫୋଡ଼ିବା କିମ୍ବା ବ୍ଲେଡ୍ରେ ନିଜ ହାତ କାଟିବା, ଛାତ ଉପର ବାଡ଼ା ଉପରେ 2 2 4 4 ଘଣ୍ଟା ଠିଆ ହେବା। ଏବଂ ଆପଣ ଏବେ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ କଟକର ଏକ ଛାତ୍ରୀଙ୍କର ଭିଜୁଆଲ। ସେ ନିଜ ଆଖିରେ ଲଙ୍କାକୁ ଘଷୁଛନ୍ତି ଏବଂ ଇଏ ହେଉଛି ତାଙ୍କର 42ତମ ଟାସ୍କ, ଯେଉଁ ଟାସ୍କ ଦେଇଥିଲେ ବ୍ଲୁ ହ୍ୱେଲ୍ର ଆଡମିନ୍। ତେବେ ଏନେଇ ଯଦି ଦେଖିବା ମହାବିଦ୍ୟାଳୟର କର୍ତ୍ତୃପକ୍ଷ ଅବଗତ ହୋଇଛନ୍ତି ଏବଂ ତାଙ୍କଠାରୁ ମୋବାଇଲ ଜବତ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ହଷ୍ଟେଲରେ ରହୁଥିବା ଏହି ଛାତ୍ରୀ ଜଣକ କେବଳ ଏକା ଖେଳୁଥିଲେ ତାହା ନୁହେଁ, ତାଙ୍କ ସହିତ ଅନ୍ୟ କିଛି ଛାତ୍ରୀ ମଧ୍ୟ, ତାଙ୍କର ସାଙ୍ଗମାନେ ମଧ୍ୟ ମିଶିକରି ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିବାର ଆଶଙ୍କା କରାଯାଉଛି, ସନ୍ଦେହ କରାଯାଉଛି।